ମହାକାଶ ପହଞ୍ଚିବେ ବୈଜ୍ଞାନିକ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଚାରି ଚାରିଟି ଦେଶର ମହାକାଶଚାରୀ। ନାସାର ସ୍ପେସଏକ୍ସ କ୍ର୍ୟୁ 7ରେ ସେମାନେ ଅନ୍ତରୀକ୍ଷକୁ ଯାତ୍ରା କରିଛନ୍ତି। ଆଜି ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟକୁ ସାଙ୍ଗରେ ନେଇ ଯାଇଛି ସ୍ପେସଏକ୍ସ ଫାଲକନ୍ 9 ରକେଟ୍। ଆଜି ଏହାର ସଫଳ ଉତ୍କ୍ଷେପଣ କରାଯାଇଛି। ଆସନ୍ତାକାଲି ସେମାନେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ପହଞ୍ଚିବେ। ଚାରିଜଣଙ୍କ ଭିତରେ ଅଛନ୍ତି ନାସା ସମେତ ଜାପାନ, ରୁଷିଆ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ମହାକାଶଚାରୀ। ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 200ରୁ ଅଧିକ ବିଜ୍ଞାନ ସମ୍ପର୍କିତ ପରୀକ୍ଷା ନିରୀକ୍ଷା କରିବେ। ବିଶେଷ କରି ଚନ୍ଦ୍ର ମଙ୍ଗଳ ମିଶନ ପାଇଁ ଗବେଷଣା କରିବେ ଏହି ଚାରି ମହାକାଶଚାରୀ। ଏହା ହେଉଛି ନାସାର ସପ୍ତମ କମର୍ସିଆଲ କ୍ରିଉ ରୋଟେସନ୍ ମିଶନ। ତେଣୁ ଏ ଯେଉଁ ମିଶନ ରହିଛି, ତାର ଫାଇଦା କିଭଳି ଭାବରେ ମାନବ ସମାଜକୁ ମିଳିବ, ସେଠି କିଭଳି ଚ୍ୟାଲେଞ୍ଜେସ୍ ରହିଥାଏ, ଆଉ ଯେଉଁଭଳି ଭାବରେ ଯେଉଁ ମହାକାଶଚାରୀମାନେ ଯାତ୍ରା କରିଥାନ୍ତି, ସେମାନଙ୍କର ସୁରକ୍ଷା ନିରାପତ୍ତା ଦୃଷ୍ଟିକୋଣଟି କିଭଳି ଭାବରେ ଦେଖାଯାଇଥାଏ, ଏ ସାମଗ୍ରିକ ବିଷୟବସ୍ତୁ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଅଶୋକ ରଥ ଯୋଡ଼ିଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଗୁଡ଼ିକ ଆସୁଛି, ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ବିଶେଷ କରି ମହାକାଶଚାରୀ ଯେତେବେଳେ ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ସ୍ପେସ୍ ଷ୍ଟେସନ ରହିଛି ସେଠାକୁ ଯାଇଥାନ୍ତି, ସେଠି ବିଭିନ୍ନ ପ୍ରକାର ନିୟନ୍ତ୍ରଣରେ ତାଙ୍କୁ ରଖାଯାଇଥାଏ। ବିଶେଷ କରି କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ସେମାନେ ସେଠି ନିର୍ବାହ କରିବେ, ଅନେକ ଚ୍ୟାଲେଞ୍ଜ ବାଦ ସେଠି ବୈଜ୍ଞାନିକ ଗବେଷଣା ପାଇଁ ଯେଉଁ ସୁଯୋଗ ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନମସ୍କାର। ଏଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ISS, ସେଟା ଗୋଟେ ଇଣ୍ଟରନ୍ୟାସନାଲ କୋଲାବୋରେସନରେ ନାସା ଆରମ୍ଭ କରିଛି। ସେଥିରେ ପାର୍ଟନରସିପ ପାଞ୍ଚଟା ମେଜର ପାୱାର, ଗୋଟେ ରଷିଆ, ଆମେରିକା, କାନାଡା, ଜାପାନ ଆଉ ୟୁରୋପ। ୟୁରୋପର space agency, European space agency ଇସା। ତ ଏଇ ତିନିଟା ଗ୍ରୁପ ମିଶିକି କରିଛନ୍ତି ISS। ସେଟା 400 କିଲୋମିଟର ଉପରେ ବୁଲୁଛି। ସେ ତାର ପିରିୟଡ ହଉଛି ପ୍ରତ୍ୟେକ ଦିନ 14 ଥର ପୃଥିବୀକୁ ପ୍ରଦକ୍ଷିଣ କରୁଛି। ତ ସେଠୁ ମାନେ ଯିବା ପାଇଁ ଆଗରୁ ସ୍ପେସ୍ ସଟଲ ଥିଲା, ନାସାର ସ୍ପେସ୍ ସଟଲ ଥିଲା। ସ୍ପେସ୍ ସଟଲ ଯେତେବେଳେ ରିଟାୟାର କରିଯାଇଛି, ବର୍ତ୍ତମାନ ସେମାନେ ଅନ୍ୟ ପ୍ରାଇଭେଟ ପ୍ଲେୟାର ମାନଙ୍କର ହେଲ୍ପ ନେଇକିରି ଏବେ ଯାଉଛନ୍ତି ପୁଣି ସେଇ ସ୍ପେସ୍ ଷ୍ଟେସନ। ସ୍ପେସ୍ ଷ୍ଟେସନରେ ଏଇ ସାଇଣ୍ଟିଷ୍ଟ ମାନେ ଯାଇକି ରହିବେ ସେଠି। ସେମାନେ ଗୋଟେ ସ୍ପେସ୍ ଷ୍ଟେସନର ତାର ମଡ୍ୟୁଲ ଅଛି, ସେଠି ଡକିଂ କରିବେ ସେ ସାଇଣ୍ଟିଷ୍ଟ ମାନେ। ଚାରି ଜଣ ସାଇଣ୍ଟିଷ୍ଟ ଯାଇଛନ୍ତି, ଆପଣ ଏବେ କହିଲେ ତାଙ୍କର ମାନେ ଚାରିଟା ଚାରି ଜଣ ଡିଫରେଣ୍ଟ କଣ୍ଟ୍ରିଜର। ତ ସେମାନେ ସେଇ ଭିତରେ ଯାଇକି ତାଙ୍କ ପାଇଁ ଲିଭିଂ କ୍ୱାର୍ଟର ଅଛି, ତାଙ୍କ ପାଇଁ ରହିବା ପାଇଁ, ରିସର୍ଚ୍ଚ କରିବା ପାଇଁ ସବୁ ମାନେ ଫେସିଲିଟି ଦିଆହଉଛି। ତ ସେଠି ରହିକି ସେମାନେ ବିଭିନ୍ନ କ୍ଷେତ୍ରରେ ରିସର୍ଚ୍ଚ କରିବେ। ମୋଷ୍ଟଲି ସାଇଣ୍ଟିଫିକ ରିସର୍ଚ୍ଚ ହବ ସେଠି। ମାଇକ୍ରୋ ଗ୍ରାଭିଟି ମାନେ 400 କିଲୋମିଟର୍ସରେ ଚନ୍ଦ୍ର, ସୂର୍ଯ୍ୟ ମାନେ ଆର୍ଥ ମାନେ ପୃଥିବୀ ପାଖରେ ଯେତେବେଳେ ଯେତେ ମାଧ୍ୟାକର୍ଷଣ ଶକ୍ତି ଅଛି, ତାର ତୁଳନାରେ ବହୁତ କମ। ସେଥିପାଇଁ ଆପଣ ଦେଖିବେ ସେମାନେ ସବୁ ଫ୍ଲୋଟ କରୁଛନ୍ତି। ସେଠି ଫ୍ଲୋଟ କରୁଛନ୍ତି। ସେଠି ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ସେମାନେ ୟୁଜ କରିବେ। ଆପଣ ଦେଖୁଛନ୍ତି, ଭିଜୁଆଲରେ ବି ଦେଖାଉଛି ସବୁ କିନ୍ତୁ ସେମାନେ ଇଏ କରୁଛନ୍ତି, ସ୍ପେସ୍ ୱାକ୍ କରୁଛନ୍ତି ତା ଭିତରେ। ଆଉ
ଏଗୁଡ଼ିକ କ'ଣ ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ହିଁ କରନ୍ତି ନା ବାହାରକୁ ମଧ୍ୟ ଯିବାର ସମ୍ଭାବନା ରହିଥାଏ?
ହଁ, ପ୍ରଥମ ତ ମେନଲି ସେମାନେ ରହିବେ ଭିତରେ, ତାପରେ ସେମାନେ ମଝିରେ ସ୍ପେସ୍ ୱାକ୍ କରିବେ। ଏକ୍ସଟ୍ରା ଭେହିକୁଲାର ଆକ୍ଟିଭିଟିଜ କୁହନ୍ତି ଇଭା। ଇଭା ସେଟା ମାନେ ପୁଣି ହ୍ୟାଚ୍ ଖୋଲିକିରି, ମାନେ ସେଟା ହଉଛି ପ୍ରେସରାଇଜ ଏରିଆ। ନହେଲେ ତାର ବାହାରକୁ ଆସିଲେ ସେମାନେ ସ୍ପେସ୍ ସୁଟ୍ ପିନ୍ଧିବାକୁ ପଡିବ। ତ ଭିତରେ ରହିକି ସେମାନେ ଲିଭିଂ କ୍ୱାର୍ଟର ରକମ ରହୁଛନ୍ତି, ପ୍ରେସରାଇଜ ଏରିଆ, ଟେମ୍ପରେଚର କଣ୍ଟ୍ରୋଲ ସବୁ। ତାହେଲେ ବାହାରେ ତ -30-40 degree centigrade, ତ ସେମାନେ ମାନେ ଇଏ ହେଇଯିବ। ତାପରେ ହାଜାର୍ଡସ୍ ରେଡିଏସନ ଅଛି ବାହାରେ, ସୋଲାର ରେଡିଏସନ ଅଛି, କସ୍ମିକ ରେଜ୍ ଅଛି, ଏକ୍ସରେ, ଗାମା ରେ ସବୁ ଆସିକିରି ସେମାନଙ୍କୁ ସେଥିପାଇଁ ସେମାନେ ସ୍ପେସ୍ ସୁଟ୍ ପିନ୍ଧନ୍ତି। ଆଉ
ସେମାନଙ୍କୁ ସାଧାରଣତଃ ପୃଥିବୀ ପୃଷ୍ଠରେ କେମିତି ଟ୍ରେନ୍ ଅପ୍ କରାଯାଇଥାଏ? କାରଣ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ଅନେକ ଚ୍ୟାଲେଞ୍ଜର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ।
ଗୋଟିଏ କଥା ସିଏ ରହିଛି, ତା ସହିତ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି ଯେ ମହାକାଶରେ ଆମେ କ'ଣ ଗବେଷଣା କରିପାରିବା, ସେଠି କ'ଣ ସୁଯୋଗ ଆମ ପାଇଁ ରହିଛି?
ହଁ, ସେଥିରେ ବହୁତ କିଛି ହେଇପାରିବ। ମାଇକ୍ରୋ ଗ୍ରାଭିଟି ମାନେ ଜିରୋ ଗ୍ରାଭିଟିରେ ଅନେକ ସବୁ ମେଟାଲର୍ଜି କିମ୍ବା ମେଟେରିଆଲ୍ସ ଟେକ୍ନୋଲୋଜି, ପରଫେକ୍ଟ ସ୍ଫିୟର। ଆପଣ ଯେତେବେଳେ କ୍ରିଷ୍ଟାଲ ତିଆରି କରିବେ, ସେ କ୍ରିଷ୍ଟାଲଟା ଯେତେ ପରଫେକ୍ଟ ହବ, ସେଟା ତାର ୟୁଜଫୁଲନେସ୍ ସେତେ ବେଶୀ, ତାର କଷ୍ଟ ସେମିତି ବେଶୀ। ତ ସେଇଟା କେବଳ ଜିରୋ ଗ୍ରାଭିଟିରେ ହେଇପାରିବ। ତେଣୁ ଏଇ ସ୍ପେସ୍ ଷ୍ଟେସନ ଭିତରେ ଯୋଉ ଲାବୋରେଟୋରୀ ଅଛି, ସେଠି ସେମାନେ ଯଦି କ୍ରିଷ୍ଟାଲ ତିଆରି କରନ୍ତି, ତାହେଲେ ସେଟା ବହୁତ ବହୁତ ଡିମାଣ୍ଡ। ତାର ସେଠି ରେୟାର ମେଡିସିନ ତିଆରି କରିପାରିବେ। ତାପରେ ସେମାନେ ଏଷ୍ଟ୍ରୋନୋମି ଦେଖିପାରିବେ ସେମାନେ, କାହିଁକି ନା ପୃଥିବୀ ପୃଷ୍ଠରେ ଯୋଉ ଅଛି, ଲାଇଟ୍ ପାଇଁ ସେ କ୍ଲିୟରିଟି ନାହିଁ, ସେଠି ଧୂଳି ଅଛି। କିନ୍ତୁ ସେଇ 400 କିଲୋମିଟର ହାଇଟରେ ସେଥିପାଇଁ ବହୁତ କ୍ଲିୟର ଇଏ ଅବଜରଭେସନ ପଏଣ୍ଟ ମିଳିବ। ଡିଫରେଣ୍ଟ ଗ୍ରହ, ଉପଗ୍ରହ କି ଗାଲାକ୍ସିକୁ ତାକୁ ଅବଜର୍ଭ କରିବା ପାଇଁ, ତାର କଣ ହଉଛି, ତାର ପରଫରମେନ୍ସ ଦେଖିବା ପାଇଁ, ସେଥିପାଇଁ ସେଟା ବହୁତ ସ୍ପେସ୍ ଷ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆ ବି ବର୍ତ୍ତମାନ ତାର ଗଗନଯାନ ପ୍ରୋଗ୍ରାମ ଯୋଉଟା ଅଛି, ଆମର ପ୍ରାଇମ ମିନିଷ୍ଟର ବି କହିଥିଲେ ଆଉ ଇସ୍ରୋ ଚେୟାରମ୍ୟାନ ବି ଆନାଉନ୍ସ କରିଛନ୍ତି ଯେ ସେ ଗଗନଯାନ ସେଟା ହବ ମଣିଷ ନେଇ, ଆମର ଏଷ୍ଟ୍ରୋନଟ ନେଇକି ଯିବ, ତିନି ଜଣ।
2025 ସୁଦ୍ଧା ସେଇ ଯୋଜନା ମଧ୍ୟ ରହିଛି। ଇଏ ମଧ୍ୟ ମାନେ ଗଗନଯାନ ଯେଉଁଭଳି ଭାବରେ ଭାରତ ଯୋଜନା ରଖିଛି, ଇସ୍ରୋ ଯେଉଁ ଯୋଜନା ରଖିଛି, ଅନ୍ତତଃ ଇଏ ସେଇଭଳି ଭାବରେ କରାଯିବ ଯେମିତି ଆମେ ଦେଖୁଛେ, ଯେଉଁ ଚିତ୍ରରେ ଦେଖୁଛେ ବା ବିଭିନ୍ନ ବଲିଉଡ ମୁଭିରେ ଦେଖୁଛେ।
ୟେସ୍, ଏଠି ଯେମିତି ଆପଣ ଦେଖିଲେ ଚାରି ଜଣ ଆଷ୍ଟ୍ରୋନଟ ଯାଉଛନ୍ତି, ସେମିତି ଆମର ତିନି ଜଣ ଆଷ୍ଟ୍ରୋନଟ ଯାଇପାରିବେ। ଆମର ଯୋଉ LVM3 rocket ଅଛି, ସେଥିରେ ତିନି ଜଣ ଆଷ୍ଟ୍ରୋନଟକୁ ପଠେଇ ପାରିବ। ସେମାନେ 7 ଦିନ ରହିବେ, ଗବେଷଣା କରିବେ ଗୋଟେ ମାନେ ମିନି ସ୍ପେସ୍ ଷ୍ଟେସନ ଟାଇପର। ତାପରେ ସେମାନେ ପୁଣି ଫେରି ଆସିବେ। ସେଟା ହଉଛି ଆମର 2024ରେ ଆମେ ପ୍ଲାନ୍ କରିଛୁ। ଦେଖାଯାଉ କଣ କେତେ ଦୂର ସମ୍ଭବ ହଉଛି, କାହିଁକି ନା ସେତେବେଳେ ପୁଣି ସୂର୍ଯ୍ୟ ମିଶନ ଅଛି, ଶୁକ୍ର ମିଶନ ଅଛି, ତାପରେ ଅନ୍ୟ ମଙ୍ଗଳ ମିଶନ ଅଛି। ତେଣୁ ସେଇ ଅନୁସାରେ କେତେବେଳେ ଗଗନଯାନ ରେଡି ହବ, ସେ ଅନୁସାରେ କାମ ବହୁତ ଫୁଲ ଫ୍ଲେଜେଡ ଚାଲିଛି କାମ।
ଅନମ୍ୟାନ୍ଡ ମିଶନ ଆଉ ମ୍ୟାନ୍ଡ ଯେଉଁ ହ୍ୟୁମାନ ବିଙ୍ଗ ବା ମଣିଷକୁ ପଠେଇବା, ମହାକାଶଚାରୀଙ୍କୁ ପଠେଇବା, ସେ ଭିତରେ ନିଶ୍ଚୟ ବିରାଟ ପ୍ରଭେଦ ରହିଥିବ।
ବହୁତ ପ୍ରଭେଦ ଅଛି, କାହିଁକିନା ଆମେ ଯଦି ବିନା ମଣିଷର ଯାହା କଷ୍ଟ ହବ, ତାର 100 ଟାଇମ୍ସ ବେଶୀ ହବ ମାନେ ମ୍ୟାନ୍ଡ ମିଶନ କଲେ। କାହିଁକିନା ମଣିଷର ତାର ରହିବା ପାଇଁ ତାର ସ୍ପେସ୍ ସୁଟ୍, ଗୋଟେ ଗୋଟେ ସ୍ପେସ୍ ସୁଟ୍ର ଦାମ ହବ କୋଟି ଟଙ୍କା। ତ ତାର ତାକୁ ଖାଇବା, ତାଙ୍କର ମେଡିକାଲ ଫେସିଲିଟି, ତାଙ୍କର ସବୁ କଣ ତାଙ୍କର ଏଫେକ୍ଟ ସବୁ ଷ୍ଟଡି କରାଯିବ ସେଗୁଡ଼ା ସବୁ। କାରଣ ତାଙ୍କ ପ୍ରେସର, ବ୍ଲଡ ପ୍ରେସର ଇଏ ସବୁ ଇଏ ବ୍ଲଡ ଟେଷ୍ଟ ହବ ସବୁ। ସେମାନଙ୍କୁ ଗୋଟେ ପୁରା ଟ୍ରେନିଂ ଦିଆହବ। ସେଥିପାଇଁ ଚାରି ଜଣ ଏଷ୍ଟ୍ରୋନଟ ଏବେ ଟ୍ରେନିଂ ନେଇକିରି ଫେରିଲେ ରଷିଆରୁ। ରଷିଆ ବହୁତ ସାହାଯ୍ୟ କରୁଛି ଆମେ ଇଣ୍ଡିଆକୁ ଏଇ ସ୍ପେସ୍ ଷ୍ଟେସନ।
ପୃଥିବୀ ପୃଷ୍ଠରେ ଡକ୍ଟର ରଥ, ଯେତେ ପ୍ରକାର ଦ୍ୱେଷ ବିଦ୍ୱେଷ ଥାଉ ନା କାହିଁକି, କିନ୍ତୁ ଅନ୍ତରୀକ୍ଷରେ, ମହାକାଶରେ ସମସ୍ତେ ଏକାଠି। ଅନ୍ତତଃ ଯେଉଁଭଳି ପରୀକ୍ଷା ନିରୀକ୍ଷା ଆଉ ବିଶେଷ କରି ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ସେଭଳି ଚିତ୍ର ହିଁ ଆମେ ସାମ୍ନାକୁ ଆଣୁଛେ ବା ଦେଖୁଛେ। ଏଠି ମଧ୍ୟ ଯେଉଁଭଳି ଆମେ ଗଗନଯାନ ହେଉ ଅବା ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଷ୍ଟେସନକୁ ଯାଉଛନ୍ତି ଯେଉଁ ମହାକାଶଚାରୀ, ସେମାନଙ୍କ ଭିତରେ କୋଅର୍ଡିନେସନ କିଭଳି ଭାବେ ରଖାଯାଇଥାଏ?
ଏଟା ତ ସେମାନେ ଟ୍ରିଟି ସାଇନ୍ କରିଛନ୍ତି ଯୋଉ ପାଞ୍ଚଟା କଣ୍ଟ୍ରି ମୁଁ ଯେ କହିଲି, ଜାପାନ, ୟୁରୋପ, ତାପରେ କାନାଡା, ୟୁଏସଏ, ରଷିଆ। ଏମାନେ ସ୍ପେସ୍ ଷ୍ଟେସନ ପାଇଁ ଟ୍ରିଟି ସାଇନ୍ କରିଛନ୍ତି। ସମସ୍ତେ ଫଣ୍ଡିଂ ଦଉଛନ୍ତି। ସମସ୍ତଙ୍କର ଏଇ ଯେ ଯୋଉ ଡାଟା ମିଳିବ, ସେଟା ସମସ୍ତେ ସେୟାର କରିବେ। ଆଉ ସେମାନେ କମର୍ସିଆଲି ବି ବିକିପାରିବେ ଅନ୍ୟ କଣ୍ଟ୍ରି। ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ they can use that data. ତ ସେଥିପାଇଁ ଏଟା ଗୋଟେ କମର୍ସ।
ବହୁତ ଧନ୍ୟବାଦ ଡକ୍ଟର ଅଶୋକ ରଥ, ଆଲୋଚନାରେ ଆମ ସହିତ ରଖିଥିବାରୁ ଏବଂ ଯେଉଁଭଳି ଭାବରେ ସମଗ୍ର ମାନବ ସମାଜ ପାଇଁ କିଛି ମହାକାଶଚାରୀ ବିପଦକୁ ବରଣ କରୁଛନ୍ତି ଏବଂ ମହାକାଶ ଯାନରେ ମହାକାଶକୁ ଯାଉଛନ୍ତି, ଉଦ୍ଦେଶ୍ୟ ରହୁଛି ମାନବ ସମାଜ ପାଇଁ ସେମାନେ ଗବେଷଣା କରିବେ।
ଗବେଷଣାର ଅନେକ ବିଜ୍ଞାନ ଦିଗ ରହିଛି, ତାକୁ ତର୍ଜମା କରାଯାଇ କିଛି ନୂଆ ଜିନିଷ ଆଣିବାର, ସାମ୍ନାକୁ ଆଣିବାର, ଲୋକଲୋଚନକୁ ଆଣିବାର ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ସମସ୍ତେ ସାଲ୍ୟୁଟ୍ ବି କରୁଛନ୍ତି। ଆଉ ଯେତେବେଳେ ଗଗନଯାନ ଯୋଜନା ଭାରତର ରହିଛି, ସେ ଗଗନଯାନ ଯେତେବେଳେ ଆଗକୁ ବଢ଼ିବ ଆଉ ବିଶେଷ କରି ଯଦି ମହାକାଶଚାରୀ ସେଥିରେ ଯିବେ, ଅନ୍ତତଃ ଆମେ ମଧ୍ୟ ଆଶା କରିବା ଆମେ ମଧ୍ୟ ସେ ଦିଗରେ ଗୋଟିଏ ମାଇଲଷ୍ଟୋନ୍ ଭାବରେ ଛିଡ଼ା ହୋଇପାରିବା। ବହୁତ ଧନ୍ୟବାଦ ଡକ୍ଟର ଅଶୋକ ରଥ, ଆମ ସହିତ ଆଲୋଚନା ରହିଥିବା।